ସମସ୍ତ ଖେଳାଳିମାନଙ୍କୁ ମୋର କୋଟି କୋଟି ଧନ୍ୟବାଦ। ଏମିତି କହି ଭାରତୀୟ କ୍ରିକେଟରମାନଙ୍କୁ ଧନ୍ୟବାଦ ଜଣାଇଲେ ନବୀନ ପଟ୍ଟନାୟକ। ଓଡ଼ିଶାର ବାଲେଶ୍ୱରଠାରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାକୁ ନେଇ ଏବେ ସାରା ଭାରତ ଥରି ଉଠିଛି ଏବଂ ଏହି ଦୁର୍ଘଟଣାକୁ ଭାରତର ସବୁଠାରୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଉଛି। ଏକା ସାଙ୍ଗରେ ତିନୋଟି ଟ୍ରେନ୍ ଧକ୍କା ହେବା ଫଳରେ ଏପରି ଏକ ଭୟାନକ ଦୁର୍ଘଟଣା ସୃଷ୍ଟି ହୋଇଥିଲା, ଯେଉଁଥିରେ ଶହ ଶହ ଯାତ୍ରୀଙ୍କର ଜୀବନ ଚାଲିଯାଇଥିବା ବେଳେ ହଜାର ହଜାର ଲୋକ ଆହତର ଶିକାର ହୋଇଥିଲେ। କିନ୍ତୁ ଏବେ ଧୀରେ ଧୀରେ ପରିସ୍ଥିତି ସ୍ଥିର ହେବାରେ ଲାଗିଛି ଏବଂ ଘଟଣାସ୍ଥଳରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚି ପୀଡ଼ିତମାନଙ୍କୁ ଆଶ୍ୱାସନା ଦେଇଛନ୍ତି। କେବଳ ସେତିକି ନୁହେଁ, ହଜାର ହଜାର ସ୍ୱେଚ୍ଛାସେବୀମାନେ ମଧ୍ୟ ଏକଜୁଟ ହୋଇ ସମସ୍ତଙ୍କୁ ସାହାଯ୍ୟ କରିଛନ୍ତି। ଏହିସବୁ ମଧ୍ୟରେ ଭାରତର ଅନେକ ଅଭିନେତା, କ୍ରିକେଟର, କ୍ରୀଡ଼ାବିତ୍, ରାଜନେତା ଏବଂ ସାଧାରଣ ଜନତା ମଧ୍ୟ ନିଜ ନିଜର ସମବେଦନା ଜଣାଇଛନ୍ତି। ଖାସ୍ କରି ଭାରତୀୟ କ୍ରିକେଟ ଖେଳାଳିମାନେ ଏହି ଦୁର୍ଘଟଣା ପାଇଁ ମର୍ମାହତ ହୋଇଛନ୍ତି। ବିରାଟ କୋହଲି ଏବଂ ରୋହିତ ଶର୍ମାଙ୍କ ଠାରୁ ନେଇ ଅନେକ ପୂର୍ବ ଭାରତୀୟ ଖେଳାଳିମାନେ ମଧ୍ୟ ସୋସିଆଲ ମିଡିଆରେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ଭଳି ଅନେକ କ୍ରିକେଟର ସେମାନଙ୍କର ସହାୟତାର ହାତ ମଧ୍ୟ ବଢ଼ାଇଛନ୍ତି, ଯାହାକୁ ନେଇ ସମସ୍ତ ଭାରତୀୟ କ୍ରିକେଟ ଫ୍ୟାନ୍ସ ପ୍ରଶଂସା କରିଥିବାର ନଜର ଆସିଛନ୍ତି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।